କିଛି ଭୟ, କିଛି ରହସ୍ୟ, କିଛି ହସି, କିଛି ପ୍ରେମ। ଇଥିନେ ସବୁ ଅଛେ। ଗାଁ ମାଏଟ୍ ସହର ଥି ଆଜିରର୍ କଥାନି ପିଞ୍ଚୁଡ଼ୁ। ବରଗଡ଼ ଜିଲ୍ଲା ଗର୍ଭନାର ହେମଚନ୍ଦ୍ର ଆଚାର୍ଯ୍ୟଙ୍କର ଲେଖା କଥାନି ପିଞ୍ଚୁଡ଼ୁ। ଇ କଥାନିଟା ଆମେ ଆନିଛୁଁ ନିଶାନ ସାହିତ୍ୟ ସଂସଦ ସମ୍ବଲପୁରର ପ୍ରକାଶନର 1994ରେ ଦ୍ୱିତୀୟ ସଂସ୍କରଣରେ ଛପାଯାଇଥିବାର ଛପାଖାନା Art and Artist Press, Jhaduapada, ସମ୍ବଲପୁରରୁ। ଆଜିରର ଗାଁ ମାଏଟ୍ ସହର ଥିନ୍ ଆଜି ଶୁନ୍ମା କଥାନି ପିଞ୍ଚୁଡ଼ୁ। ପିଞ୍ଚୁଡ଼ୁ ଛେଲ୍ ପିଲାଟେ, ମେଲଛା ଛୁଆ, ଲମ୍ କଲମ୍ ଡଉଲ ଡାଉଲ, ବଢ଼ୋଲ ପେନ୍ ଛନକୁଛେ। ଗୁରିଆ ଦିହିଥି ଧୂପ ବୁନ୍ଦିମାନେ ମକ୍ସିରର ଗୁରୁବାରିଆ ଝୁଣ୍ଟି ବାଗିର୍ ଦକ୍ କରୁଛେ। ବଛର ପୁରିଥିବା କିନି କିଏ ଜାନେ, ତଥାପି ଲୁବଲୁଭାନି ଗୋଲ ଗାଲ, ଯିଏ ହେଲା ବଲବା ଚିଥଲ ଛୁଆଟେ ଝାରୁ ପଲେଇ ଆଇଛି। ସୁନ୍ଦର ଯେନ୍ତା ସୁତର ସେନ୍ତା, କେତେ ପୋଷ ମାନିଛି। ସର୍କସ ବାଲେ ଦେଖଲେ କାହିଁ ଛାଡ଼ତେ। ସୁରୁ ଖମାରୀ ସରପଞ୍ଚ ବସିଥିଲେ ତାକର ଦେହେ ଉପରକେ ଚଢ଼ି ଆଏସି, ଖେଦଲେ ଭି ନାଇଁ ଯାଏ। ହାତେ ଠେଲି କରି ଖମାରୀ ଅଲଗେଇ ନେସନ୍, ଗାଲି ବି ନାଇଁ ଦିଅନ୍, ପିଟା ମରା ତ ଦୂରର କଥା। ସରପଞ୍ଚ ବୁଢ଼ାର ପୁଅ ହରିବଂଶ ପିଞ୍ଚୁଡ଼ୁକେ କିଏ ପିଟି ନେଲେ କାନ୍ଦି ପକାସି, ହଟ୍ କରସି, ନାଇଁ ଖେ। ହରିବଂଶ ସୁରୁ ଖମାରୀର ପୁଅ, ବୟସ ଗଡ଼ିଗଲା ବେଲର ଛୁଆ। କେତେ କେତେ ଉପାସ ବଲା କରିଥିଲେ ସୁମୁଖୀ, ସୁରୁ ଖମାରୀକର କନିଆ। କେତେ ଦାନ ଦପାନ, କେତେ ପୂଜା ଧଜା, ସବୁ ପେନ୍ ଫାଟିଗଲା। ଶେଷେ ହରିବଂଶ ବସାଲେ। ପୁରାଣ ବଢ଼ଭାର ବଛର ନେ ପୂର୍ଣ୍ଣୁ ସନ୍ତାନ ହେଲା, ସେଟା ଫିର୍ ପୁଅ। ଖମାରୀ ଘର ଖାଲି ନୁହେଁ, ଗାଁ ସାରା ସଭେ ଉସତ ଆନନ୍ଦ। ଏକସିଆ ଦିନର ସତ୍ୟନାରାୟଣ ପୂଜା, କୀର୍ତ୍ତନ, ଭାଗବତ ଆର୍ ପ୍ରସାଦର କଥା ଲୋକ ନୁହେଁ ପାସରନ୍। ଯିଏ ଯାହା ନାଁ ଦେଲେ ସବୁ କଟିଗଲା। ପିଲାର ନାଁ ରହେଲା ହରିବଂଶ। ଟଲିଗଲା ବେଲର କାଏଁ ତେଜ, ଗଡ଼ିଗଲା ବୟସର ପିଲାତି ଖମାରେନ୍‌କେ କାହିଁ ଗୁରସ୍ ହେତା। ଗାଏ ଗୁରସ୍, ଡବା ଗୁରସ୍, ଜାଣା ପିଆଲେ ଭି ଛୁଆର ଦିହି କେଭେ ବନେ ନୁହେଁ। ଏଜ୍ ହଗା ତ କେଲ୍ ଜର୍, ପରଦିନକେ ଖାସି। ଗାଁର ଭଣାରେନ୍ ବୁଢ଼ୀ ବଏଲା, ଛେଲ୍ ଗୁରସ୍ ପିଆଲେ ନୁକୋ। ସୁରୁ ଖମାରୀ ନୁରି ଖୁଜି ଆନଲେ ଛେଲ୍ ପଟେ। ପଏସା ସିନେ ଜହ ଦେଲେ, ହେଲେ ଗୁରସଟା ଯେତେ ତେତେ। ଛୁଆର ପେଟ୍ ପୁରଲା। ଭଣାରେନ୍ ବୁଢ଼ୀର କହତି କଥା ଟୋପୋ କଲା ଲହେଲା। ଛୁଆ ନିଖୁନ୍। ଛେଲ୍ ପଟକ ଆହୁରି ବେଦୁଏଁ କଅଁଲାଲା। ଶେଷ ବେତର ଛୁଆଏ ଇ ପିଞ୍ଚୁଡ଼ୁ। ବୁଢ଼ୀ ଛେଲ୍ ମରିଗଲା। ତାର୍ ଗୁନ୍ ସୁଝି ନାଇଁ ହୁଏ ବୋଲି ଖମାରୀ ତାର୍ ହାଡ଼ ରଖିଛନ୍, ଗଙ୍ଗା ନେବେ। ଆର୍ ଗଲା ସଲା ବେଲର ଛୁଆ ଇ ପିଞ୍ଚୁଡ଼ିକେ ଘଡ଼େ ନାଇଁ ଦେଖଲେ 5 ବର୍ଷର ପିଲା ହରିବଂଶ ଉଛନ୍। ବେଲାକେ ନାଇଁ ଦେଖଲେ ଖାଏ ନାଇଁ, ବେଲବୁଡ଼େ ନାଇଁ ଦେଖଲେ ଶୁଏ ନାଇଁ। ପିଞ୍ଚୁଡ଼ୁକେ ପାଏଲା ଦିନୁ ହରିବଂଶର ବଲ୍, ପିପି, ପୁତଲା, ସାଙ୍ଗସରସା କିଛି ନୁରା ନାଇଁ। ପିଞ୍ଚୁଡ଼ୁ ଅଛେ ତ ହରିବଂଶର ମା ବାପକେ ବି ସୋର୍ ନାଇଁ। ପିଞ୍ଚୁଡ଼ୁ ବି ହରିବଂଶକେ ନାଇଁ ଦେଖଲେ ମେଁ ମେଁ ହଉଥିସିନ। ଖମାରେନ୍ କହେସନ୍, 2 ଦିନର ଲାଗି ତାର୍ ମାମୁଁ ଘରକେ ମା ପୁଅ ଯାଇଥିଲେ ଯେ ପିଞ୍ଚୁଡ଼ୁ ଖିଆପିଆ ଛାଡ଼ି ତନର ତନ୍ ହୋଇଯାଇଥିଲା। ଛେଲ୍ ପିଲାଟେ ବଏଲା କାଣା ହେବା, ମୁନୁଷରନୁ ଭି ଜିତି କରି ସ୍ନେହ ସରାଗ ତାର୍। ହରିବଂଶ ଯାହିଁ ପିଞ୍ଚୁଡ଼ୁ ତାହିଁ, ମୁଢ଼ି ଦୁଟା ଖାଏଲେ ଭି ପିଞ୍ଚୁଡ଼ୁର ଭାଗ ସେଥି। ହରିବଂଶକେ 4 ପୁରି 5 ଲାଗଲା। ଇସ୍କୁଲକେ ଯିବାର ନାଁ ନାଇଁ ପକାବାର୍। ବୁଝେଇ ସୁଝେଇ ଅଥା ହେଇଗଲେନ ସରପଞ୍ଚ ଖମାରୀ। ଇ ପିଞ୍ଚୁଡ଼ୁର୍ ଲାଗି ମାଏଟ୍ ହେଇଯାଏସିନ କେଁ ପିଲାଟା? ସୁରୁ ଖମାରୀକୁ ଇ ଚିନ୍ତା ଘାରଲା। ହରିବଂଶର ସାଙ୍ଗେ ସାଙ୍ଗେ ରନ୍ଧା ଘରନୁ ଢବା ଘର ତକ୍ ସବୁଆଡ଼େ ପିଞ୍ଚୁଡ଼ୁର୍ ଯା ଆସ୍। ଜିନ୍ ଘରେ ଦେଖବ ଛେଲ୍ଲେଡ଼ି। ଖମାରେନ୍ ଭି ଅଥା ବର୍ଣ୍ଣେଇ ବର୍ଣ୍ଣେଇ ଘାଏ ଘାଏ ବିରକତ ହେଇଯାଏସନ୍। ପିଞ୍ଚୁଡ଼ୁକେ ସପି କାଟି ପକାସନ୍। ହେଲେ ହରିବଂଶର ଡରେ ପିଟି ମାରି ନାଇଁ ପାରନ୍। ସୁରୁ ଖମାରୀ ସରପଞ୍ଚ। ସ୍କୁଲ କଲେଜର ସାର୍ଟିଫିକେଟ୍ ନାଇଁ ଥିଲେ ବି ବୁଦ୍ଧି ସୁଧି ବିଚାର ଆଚାର ସବୁ ଦିଗେ ଭଲ୍। ଉଞ୍ଝିଆ ସରପଞ୍ଚମାନଙ୍କର ଲେଖେ ପଇସା ଲୋଭିଆ ନୁହନ୍। ତାକର କେଁ ଧନ ସମ୍ପତ୍ତିର ଉନା ଅଛେ? ଉନା ଥାଉ କି ନାଇଁ ଥାଉ, ବୁଢ଼ା କାଲେ ପୁଅ ପାଇଛନ୍। ଅନ୍ୟାୟ କଲେ, ଅଧରମ କଲେ, ପିଲାକେ କାଲେ ବିପଦ ଆପଦ ପଡ଼ବା। କାଏଁ ଦରକାର? ତାକର ଯେତ୍କି ଅଛି, ହରିବଂଶର ପୁଅ ନାତି ତକ୍ ନାଇଁ ସାରିପାରନ୍। ସତେ ଧର୍ମେ ଥିଲେ ଆପଦ ବିପଦକେ କାଏଁ ଡର? ସେଥିର୍ଲାଗି ପଞ୍ଚାୟତ ପଇସାର ହିସାବ କିତାବ ଅଗି ଜିଭେ ଅଛି। ସେକ୍ରେଟାରୀ ଖାତା ପତର ଥିନ୍ ଯାହା ଲେଖବା, ଲେଖେ ନିଜେ। ସେଥିର୍ଲାଗି ବିଡ଼ୁ ବଲ୍ କି ଏସଡ଼ୁ ବଲ୍ କି ପଞ୍ଚାୟତ ଅଫିସର ବଲ୍, ଯିଏ ଆଏଲେ ସନ୍ତୋଷ। ଉଞ୍ଝିଆ ପଞ୍ଚାୟତର ଲୋକେ ଲୁଭେ ହେସନ୍। ତାକର ପଞ୍ଚାୟତକେ ଏନ୍ତା ସରପଞ୍ଚଟେ ହେତା କେଁରେ ସରଗ କରିନେତେ ପଞ୍ଚାୟତଟାକେ। ରାଜନୀତି ଦଲମାନଙ୍କର ବି ଲାଲ ଥିପି ପଡ଼ସି। ଖମାରୀ ସରପଞ୍ଚ ବାଗିର ଲୋକ୍ ତାକର ଦଲେ ରହିଲେ ଗୁଟେ ପଞ୍ଚାୟତର ଭୋଟ କମ୍ ସେ କମ୍ ସଲିଡ୍। ସୁରୁ ଖମାରୀ ପଞ୍ଚାୟତଟାକେ ନିଜର କୁଟୁମ୍ବ ବାଗିର ରଖିଛନ୍। କିଏ କେତେବେଲେ ବେମାର ସେମାର ପଡ଼ଲା ତ ଡାକ୍ତର ଡକେଇ ଉଷୋ କଷା କରାସନ୍। ବନେ ଡାକ୍ତର ଯିଏ ଫିଜ୍ ପତର ନାଇଁ ନଉ ବୋଲି କହେସନ୍। ଇଥିର୍ ଲାଗି ତ ଖମାରୀ ବାବୁ ଆମେ ସରକାରନୁ ଅଲଗା ପାଏସୁଁ। ଫଟଫଟି ଥିନ୍ ଆଇଛନ୍ ଆଜ୍ଞା, ହେଟା ଆଉର୍ ପାନି ଚଲସି କେଁ? ତେଲ୍ ମୋବିଲ ଲାଗି ଆଜ୍ଞା। ଟଙ୍କା 10-20 ପକେଟ୍ ଥିନ୍ ଭରି ନେସନ୍ ଖମାରୀ। କିଏ କେନ୍ତା କହେସନ୍, ଦୁସରା ସରପଞ୍ଚମାନେ ଭାଇ ବନ୍ଧୁର ନାଁ ଥି ଠିକା ଆନି ମାଏଟ୍ ରୁଗଡ଼ି କି ସ୍କୁଲ ମରାମତି କାମମାନେ କରି ଦୁଇ ପଇସା ନାଇଁ ଭିଉଛନ୍ କେଁ? ହେନ୍ତା କଲେ ପରର୍ ଲାଗି ଯେନ୍ ଆଜୋ ବାଜୋ ଖର୍ଚ୍ଚାଟା ହେଉଛି, ଭରନା ହେତା ତ। ହାତୁ ପନ୍ତୁ ସବୁବେଲେ ଦେଇ ହେବା ହେଲେ। ସାଙ୍ଗେ ସାଙ୍ଗେ ଖମାରୀ କହେସନ୍, ପର୍ କିଏ ବୋ? କାଣା ଆମର୍ ପଞ୍ଚାୟତର ଗରିବ ଦୁଖୀ ଲୋକକୁ ଆମର୍ ବୋଲି ଆମେ ନାଇଁ ଭାବଲେ ବିଲାତ ଆମେରିକାର ଲୋକ୍ ଆମର୍ କରବେ? କାଣା ହେଲେ ମୁଇଁ ଦେଇ ପକଉଛେଁ ଯେ? ଇଟା ବି ଧରମ୍ ଏ ତ। ଅଧରମ କଲେ ଯଦି ବିପଦ ପଡ଼ସି, ଧରମ କଲେ ସମ୍ପଦ ହେବାର କଥା। ଉଲ୍ଟା ପଞ୍ଚାୟତ କାମର ଠିକାଦାର ବଲକନୁ ପଇସା ପାଇବାର ବିଲମ୍ବ ହେଲେ ହାତୁ ଦେଇ ଚଲେଇ ନେସନ୍। ବିଲ୍ ପାଇବାର ଲାଗି ଉଗ୍ରେସନକେ କି ଅଫିସବାଲାକୁ, କାହାକେ ବାସ୍ନା ଚାଉଲ ତାମଦୁ ତ କାହାକେ ମୁଗଫଲି ଗୁଡ଼ାଦୁ ଦେଇ ମନେଇ ନେସନ୍। ପଞ୍ଚାୟତ କାମ ଏ, ପାଞ୍ଚ ଲୁକିଆ କଥା, କିଏ କରବା ଆଉ? ପଞ୍ଚାୟତ କାମନୁ ପଇସା ଅଧଲେ ପାଇବାର ଆଶା କରବାରଟା ସପନେ ଭି ନାଇଁ ଭାବନ୍। ବଲସନ୍, ପାଞ୍ଚ ଲୁକିଆ ପଇସା କିଏ ଖାଏବା ହୋ? ହେଟା ଗୁହୁ ଏ, ଅଗବା ବିଷ୍ଠା, ହେଥି ବଁଶ ରହେସି। ବଁଶ ବୁଡ଼ୁନ୍ ବୁଡ଼ୁନ୍ ଠହରି ଯାଇଛି। ହରିବଂଶ ଥିଲେ ମୋର୍ ସବୁ ଅଛି। ପଏସା ପତର ଧନ ସମ୍ପଦ ଦୁଇ ଦିନିଆ କଥା, ଏଜ୍ ଅଛି କେଲ୍ ନାଇଁ। ଗାଁର ନିଏ ନିସାବ ଖମାରୀ ନାଇଁ ଥିଲେ ହଏ ନାଇଁ। ଦୁହି ପକ୍ଷର ଲୋକ୍ ଖୁସ୍। ପାଖ ପାତର ନାଇଁ କି ରିସ୍ମି ନାଇଁ। ବୁଝେଇ ସୁଝେଇ କରି ମେସା ଗୁଲା କରେଇ ନେସନ୍। ସୁରୁ ଖମାରୀକର ଥାଁ ଥାଁକେ ଗୁଟେ ବି କଥା ଥାନା କଚେରୀକେ ଯାଇ ନାଇଁ ପାରି। ଖମାରେନ୍ ଭି କମ୍ ନୁହନ୍। ସରପଞ୍ଚ ପଠେଇଛନ୍ ବୋଲି ପଞ୍ଚାୟତ ପିଅନ ରଝୋ ଗୌର ଆଏଲେ ସୁମୁଖୀ ଜାନି ପକାସନ୍। ଏଜ୍ କେ ଆଉଛେ କେଁ? କେତେ ଜଣ ଆଏବେ? କାଣା କାଣା ଲାଗ୍ବା ଟୋପୋ ଟୋପୋ ପଚାରି ନେଇ ବାସ୍ନା ଚାଉଲ, ଛରଲା ଦାଏଲ, ତୁନ୍ ଶାଗ୍, ଆଚାର ଆମୁଲ, ଗୁରସ୍, ଦହି, ଘି କରି ନିମିଷଟାକେ ଯୁଗାଡ଼ କରି ପଠାସନ୍। ତାର୍ ଉପରେ ତାହିଁକେ ଚାହିଁ ପଏସା, କୁକୁରା ଚିଙ୍ଗରା ଲାଗି। କେବେ କେବେ ସରପଞ୍ଚ ଘରେ କିଏ ଖାଏବେ ବୋଲି ଜାନଲେ 6 ତୁନ୍ 9 ଭଜା କରି ଖୁଆସନ୍। ଗାଁ ଥି ବିହା ବରପନ କାମ କରଜ ହେଲେ ଧାନ ଦୁଇ ଖଣ୍ଡ ତ ପହେଲା ଥୁଆ। ଗାଁ ଥି ଯାର୍ ଯେତେ ବଏଲେ ଯାହା ଖଙ୍ଗଲା ଖମାରେନ୍ ପାଖେ ହାଜର। ଇସ୍ ନାଇଁ କରନ୍। କାହାରିର୍ ନିରାଶ ହେଇ ଫିରବାର୍ କିହେ ନାଇଁ ଜାନି। ଲୋକ୍ ସନ୍ତୋଷ ଥିଲେ ମୋର୍ ହରିବଂଶର ଆଏସ୍ ବଢ଼ବା। ହରିବଂଶକେ ମେରି ଖମ୍ କରି ଖମାରୀ ଆର୍ ଖମାରେନ୍ ମନ୍ କାମ ବିଚାର ସବୁ ମାଡ଼େନର୍ ବଲଦ ବାଗିର୍ କିନ୍ଦ୍ରୁଛନ୍। ମୂଲ ବଲିକି ଶେଷ ସବୁ ହରିବଂଶ। ଥରେ ଅଧେ ସରପଞ୍ଚ ଭୋଟ ଥି ଜନେ ପଟେ ଖମାରୀକର ବିପକ୍ଷ ଥିନ୍ ଠାଡ଼ ହେଲେ ଫରଫିଟ୍। ଖମାରୀ କେନ୍ସି ଦଲର ନୁହନ୍। ଯେନ୍ ଦଲର ଯେ ଯେ ଆଏଲେ ଭି ମନା ଗୁନା ଉତ୍ତମ। କାହାରିର୍ ନିନ୍ଦା ବଦନାମ କାହାରି ଠାନେ ନାଇଁ। ସବୁ ଦଲର ଲୋକ କହେସନ୍, ଖମାରୀ, ଆମର୍ ଦଲେ ରହ। ସବୁ ଦଲେ ଅଛେଁ ଆଜ୍ଞା, ମୁଇଁ କେନ୍ ଦଲକେ ଛାଡ଼ମି? ଝାରର୍ ଜଁତ୍ କି ଆକାଶର ଚରେ ତ ଆଜ୍ଞା ଦଲ୍ ନାଇଁ ଛାଡ଼େ। ଆମେ ତ ମୁନୁଷ୍ ଆଉଁ, ଦଲ୍ ଛାଡ଼ି ରହିପାରମା? କହେସନ୍ ଖମାରୀ। ହେଲେ ଏମଏଲଏ ପଧାନ ବାବୁର ଜାଲନେ ପଡ଼ବାର୍ ପଡ଼ବାର୍ ବାଗିର୍ ହୋଇଗଲେନ ସୁରୁ ଖମାରୀ। ଗଲା ଥରର୍ ଏମଏଲଏ ଭୋଟ ଥି ପଧାନ ବାବୁ ଜିତିଗଲେ ସିନା, ଖମାରୀ ସରପଞ୍ଚର ପଞ୍ଚାୟତନେ ତାକର ବିପକ୍ଷ ନ ପଡ଼ିଥିବାର ଭୋଟ ଦେଖି ତାଜୁବ। ପଧାନ ଏମଏଲଏ ପାୱାର ଥିନ୍ ଥିବା ଦଲର ଲୋକ୍। ଲୋକ୍ ବାକ୍, ଖର୍ଚ୍ଚା ବର୍ଚ୍ଚା, ଲୋଭ ଲାଲଚ, ଡରା ଧମକା କେନ୍ସି କଥାର କମ୍ ନାଇଁ ଥାଇ। ତଥାପି ଇ ଗୁଟେ ପଞ୍ଚାୟତର ଲୋକ୍ ସବୁ ଭୋଟ କାଗଜ ଥି ଏକଲା ଝନେ ମୋହର ମାଇଲା ମେତାର। ଛାଡ଼ ଦୁଇ ଚାରିଟା ମାରା ଯାଇଥିବା, ନେହେଲେ ସବୁ ଭୋଟ ତାକର ବିପକ୍ଷ ଥି। ସେ ଦିନୁ ଏମଏଲଏ ପଧାନ ବାବୁର ଏଁଖ ସୁରୁ ଖମାରୀର ଆଡ଼େ। ପଧାନ ବାବୁ ସୁରୁ ଖମାରୀ ସାଙ୍ଗେ ଭେଟ ପଡ଼ୁନ୍ ପଡ଼ୁନ୍ ଆଗ ହାତ ଟେକି ଜୁହାର କରସନ୍। ତାକର ପଞ୍ଚାୟତର କେନ୍ସି ଭି କଥା ପଡ଼ଲେ ଉଗ୍ରେସନକେ ବିଡୁକେ କହିକରି ଜଲଦି କରେଇନେସନ୍। ଖମାରୀର ଗାଁକେ ଆଇଲେ ଖମାରୀ ଘରକେ ଯାଇ ଚାହା ପିଇସନ୍। ଆର୍ ହରିବଂଶର ଲାଗି ବିସ୍କୁଟ ଡବାଟେ ବି ଆନବାରକେ ନାଇଁ ପାସରନ୍। ଦୁସରା ଏମଏଲଏ ମାନେ ଯେନ୍ ପଞ୍ଚାୟତ ଥିନ୍ ଭୋଟ ନାଇଁ ପାଇଥାନ୍, ସେ ପଞ୍ଚାୟତକେ ହିରକି ନାଇଁ ଦେଖନ୍। ମାତରକ ପଧାନ ବାବୁ ଉଲ୍ଟିଆ। ଧୀରେ ଧୀରେ ସୁରୁ ଖମାରୀ ଏମଏଲଏ ପଧାନ ବାବୁର ହାତ ଘେଁସରା ବାଗିର ହୋଇଗଲେନ। ଲୋକ୍ ବି କହୁଛନ୍, ପାଉଁର ଥିନ୍ ଆସନ୍ ଆର୍ ଶାସନ ଥିବାର ଦଲର ଏଁଖ ଯେନ ପଡ଼ବା ସେନିର୍ କଥା ଦୁସରା, କପାଲ ସଲଖିଗଲା ବଲ। ଯିଏ ଯେନ୍ତା କୁହା ବୁଲା ହେଲେନ ଯେ ସରପଞ୍ଚ ଭୋଟ, ଚେୟାରମ୍ୟାନ ଭୋଟ ଆର୍ ଜହ ଧୁର୍ ନାଇଁନ, ଜଲଦି ହେବା ମେତାଲ ଶୁଭୁଛି। ରାଜନୀତି ଦଲର ଲୋକମାନେ ନିଜର ଦଲେ ଲୋକ୍ ବାଛି ବସଲେନ, କେନ କାହାକେ ସରପଞ୍ଚ ଥିନ୍ ଥୁଇବେ। ପଧାନ ବାବୁ ତାକର ଦଲେ କଥା ପକାଲେନ ଯେ ସୁରୁ ଖମାରୀକୁ ତାକର ଦଲର ଚେୟାରମ୍ୟାନ କ୍ୟାଣ୍ଡିଡେଟ୍ କରବେ। ସୁରୁ ଖମାରୀକର ଆଗମୁଡ଼େ କଥା ପଡ଼ଲେ କହୁଛନ୍, ନୀତି ନାଇଁ ଥିଲେ କେଁ ରାଜନୀତି? ଆଉର୍ ସୁରୁ ଖମାରୀ ବଏଲେ ଖାଲି ନୀତିର ଗୁଟେ ଚଲତା ଫିରତା ମୂର୍ତ୍ତି ବଏଲେ ଭି ଚଲବା। କାହିଁ ଚେୟାରମ୍ୟାନ ପଦ ଆର୍ କାହିଁ ମୁଇଁ ଆଜ୍ଞା? ଗୁଟେ ପଞ୍ଚାୟତର କଥା ବୁଝଲା ବେଲକେ ଅକଲ ଗୁଡ଼ୁମ। ଇଟା ଫେର୍ 16-17ଟା ପଞ୍ଚାୟତର କଥା, ଫେର୍ ସବୁ କାଗଜ ପତର ଇଂଲିଶ ନେ। ମୁଇଁ ବନେ କରି ଓଡ଼ିଆ ପଢ଼ି ନାଇଁ ପାରେ ଆଜ୍ଞା। ମତେ ଚେୟାରମ୍ୟାନ କର୍ମୁ ବୋଲି ନାଇଁ କହ ଆଜ୍ଞା। ଦୁସରା ଢଙ୍ଗେ ଖିଆଲ ମୁସ୍କୁଲ କରବାର୍ ଅଛେ ବେଲେ କର। ସୁରୁ ଖମାରୀ କହି ହସି ପକାଲେ। ହେଲେ ପଧାନ କାଣା ସହଜେ ଛାଡ଼ବାର୍ ଲୋକ୍? ହଏ ହୋ ଖମାରୀ ଆଜ୍ଞା, ଇ 8 ତାରିଖ ଆଉଛନ୍ ପଞ୍ଚାୟତ ବିଭାଗର ମନ୍ତ୍ରୀ। ତାକର କଥା ଜାନିଛ? ସେ ସରପଞ୍ଚ ଥିଲେ, ତେତକେ ଚେୟାରମ୍ୟାନ, ତେହେରୁ ଉପରକେ ଉପରକେ ଏମଏଲଏ, ମନ୍ତ୍ରୀ। ଆଉର୍ ତମର ଲେଖେ ଇଂଲିଶ ନାଇଁ ଜାନିଥିବାର ବନିଆ ଲୋକ୍ ତ ଏମପି ଅଛନ୍। ତମେ ହଁ ବଲ ତ, ଫିର୍ ସବୁ ତାର୍ ସୁଖେ ହେବା। ସୁରୁ ଖମାରୀ ବନିଆ ଟିକେ ଭାବିତ ରହେଲେ। ଉଁ ସୁଁ ନାଇଁ, ବନେ ଘଡ଼େ ତକ୍। ନାଇଁ ଆଜ୍ଞା, ମତେ ହେ ଧନ୍ଦା ଥି ନାଇଁ ପକଉନ୍। ମୁଇଁ ବନେ କି ମୋର୍ ପଞ୍ଚାୟତ ବନେ, କହେଲେ ଖମାରୀ କଷା ପିତା ଢୁକି।
ପଧାନ ଏମଏଲଏର ଜାଲ ହେତେ ଢିଲା ନୁହେଁ ଯେ ସହଜେ କିଏ ପିଛଲି ଯିବା। ସୁରୁ ଖମାରୀ ତ ସୁତର ପାତର ସତ୍ ଲୋକାନ। ସେ ଜାଲର ଆଦି ଅନ୍ତ ସେ କାହିଁ ମାହିର କରିପାରବେ? ହରିବଂଶକେ ମେରଖମ କରି କିନ୍ଦରୁଥିବାର ସୁରୁ ଖମାରୀର ମନମାନକୁ ପଧାନ ଆଘୁ ନିଘା କରି ଆସିଛନ୍। ଏଜ୍ ସେମାନଙ୍କୁ ଛାପକିଲେ। କହିଲେ, ଖମାରୀ ଆଜ୍ଞା, ତମର ଦିନକାଲ ତ ଏତକେ ସରବା। ତମେ ତମର ଭରକ ନାଁ ଯଶ କମେଇ ନେଲ, ମାତର୍କ ହରିବଂଶର କଥା ଭାବିଛ? ସେ କାଁ ବୋଲି ଲୋକର ମଝି ଚିହ୍ନେଇ ହେବା? ସୋଜ ସୁରୁ ଖମାରୀର ପୁଅ ବୋଲି। ମୋର୍ ବାବୁ ଚେୟାରମ୍ୟାନ୍ ଥିଲା, ମୁଇଁ ଏମଏଲଏ ହେମି, ମନ୍ତ୍ରୀ ହେମି, ଇ ଭାବନାଟା ତାର୍ ମନକେ କିଏ ଢୁକାବା? ଇଟା ଛୁଆ ଦିନ ତାର୍, ମୁଡ଼ଟା ତାର୍ କଞ୍ଚା ହାଡ଼ ଲେଖେଁ। ଯେନ୍ତା ଗାର୍ କାଟବ ସେଟା ବୁଢ଼ା କାଲ ତକ୍ ରହେବା। ଦେଖ ଭାଇ, ମୁଇଁ ହରିବଂଶର ଆଗତ କଥା ଭାବି କହୁଛେଁ। ସୁରୁ ଖମାରୀର ହାବ ଭାବ ବଦଲିବାର ଜଣା ପଡ଼ଲା। କଥାବାର୍ତ୍ତା ବି ପର୍ଛା ନାଇନୁ ଟିକେ ଟିକେ ହଁ ଆଡ଼କେ ମୁହାଲା। ଟିକେ ଖାସି କରି ଖମାରୀ କହିଲେ, ପଧାନ ବାବୁ, ଠିଆ ବି ହୋଇଯାତି ଯେ ଚେୟାରମ୍ୟାନ୍ ଭୋଟଟା ତ ନିର୍ବାଚନ ନୁହେଁ ଆଜ୍ଞା, ନିଲାମ ଏ। ମୁଇଁ କାହିଁ ପାଇମି ପଇସା? ପେଲେ ହେଲେ ହେନ୍ତା ଫାଲତୁ ଖର୍ଚ୍ଚା କାହିଁ କରିହେବା? ତମେ ହଁ ଖାଲି ବୋଲ ଖମାରୀ ଆଜ୍ଞା, ବାକି କଥା ଆମେ ବୁଝମୁ, ପାର୍ଟି ବୁଝବା। ହଁ, 8 ତାରିଖ ଆର୍ ଜହ ଦିନ ନାଇଁନ। ହେ ଦିନେ ପଞ୍ଚାୟତ ମନ୍ତ୍ରୀ ଆଉଛନ୍। ସେ ଗୁଟେ ପଞ୍ଚାୟତ ଦେଖବାର୍କେ କହୁଛନ୍। ଏସଡିଓ ତୁମର ପଞ୍ଚାୟତକେ ବାଛିଛନ୍ ଦେଖବାର୍ ଲାଗି। ସାଙ୍ଗେ ତ ଜିଲ୍ଲା ସଭାପତି ବି ଥିବେ। ହେ ଦିନେ ସବୁ କଥା ପଟିଯିବା, କହିଲେ ଏମଏଲଏ ପଧାନ ବାବୁ। ହଁ, ଟିକେ ଉବେଲ ହେଇପାରେ, ଲୋକ୍ ନାଇଁ ଛାଡ଼ନ୍ ତ, ଯେନ୍ନିକେ ଗଲେ ଆସୁନ୍ ଆସୁନ୍ ବିଳମ୍ବ ହେଇଯାଏସି। ଆଉର୍ ଟିକେ ଜୁରି ନେଲେ ପଧାନ ବାବୁ। ମୁଡ୍ ଖୁଜେଇ ଖୁଜେଇ କହିଲେ ଖମାରୀ, ଆଜ୍ଞା, କାଣା କାଣା କରବାର୍କେ ପଡ଼ବା? ପଧାନ ଉଠୁନ୍ ଉଠୁନ୍ କହିଲେ, କିଛି ନାଇଁ ହୋ, ଖାଲି ଚାହା ପାଏନ୍ ଟିକେ ବନ୍ଦୋବସ୍ତ କରିଥିବ। ରାତି ତ ବରଗଡ଼ନେ ଖାଇବେ ବୋଲି ତାକର ପ୍ରୋଗ୍ରାମ ଅଛି। ପଧାନ ବାବୁ ଉଠିଗଲେ। ଖମାରୀ ଖାଲି କହୁଥିବାର ଶୁଣା ଯାଉଥିଲା, ବର୍ଷା ଦିନ ଫେର୍ ରାତ ବିକାଲ ହେଲେ ଅଡ଼ୁଆ। 8 ତାରିଖ ଆସିଲା। ସରପଞ୍ଚ ସୁରୁ ଖମାରୀ ତାକର ୱାର୍ଡ ମେମ୍ବରମାନଙ୍କୁ, ପଞ୍ଚାୟତ ସେକ୍ରେଟାରୀକେ, ପିଅନ ଚୌକିଦାରକେ ସମକୁ କହି ଖମାରେନକୁ ବି କହେବାରଟା ନାଇଁ ପାସରି। ଖମାରେନ ହରିବଂଶକେ ଧରି ମା ଘରକେ ଯାଇଛନ୍ ଦିନେ ଏତକର ଲାଗି। ତାକର ମା ବେମାର ଅଛନ୍। ବୁଢ଼ା ବୁଢ଼ୀ ଲୋକ, ବୟସର ବିଲ୍ ବୁଡ଼ି ବୁଡ଼ି ଆଇଲାନ। କିଛି ହେଇଗଲେ ପଛେ ପସ୍ତେଇ ହେବେ। ଘରର ଧନ୍ଦା ଛାଡ଼ି ହୁଏ ନାହିଁ। ପିଞ୍ଚୁଡ଼କେ ଛାଡ଼ି ହରିବଂଶର ଯିବାର ମନ ନାହିଁ। ହରିବଂଶକେ ଛାଡ଼ିକରି ଖମାରେନ ହେଲେ କେନକେ ଯାଏସନ୍? ପାସର ଗାଁ ମଝି ଜୋର ନଲିଆ କିଛି ନାହିଁ। ଯିବେ ଦିନେ ଆଏବେ ଦିନେ। ତଥାପି ମନ୍ତ୍ରୀ ହେଲେ ସାୟଦ ରନ୍ଧାବଢ଼ା ଲାଗିଯିବା ବୋଲି ଚାଉଲ ଦାଏଲ ଅବଡ଼ି ଜବଡ଼ି କରି ସବୁ ରଖିନେଇଛନ୍। ପଞ୍ଚାୟତନେ ସଭେ ବସିଛନ୍। ସରପଞ୍ଚ, ସେକ୍ରେଟାରୀ, ୱାର୍ଡ ମେମ୍ବର ଆର୍ ଭି ଗାଁର ବନେ ବନେ ଲୋକମାନେ। ରାତ ହେଲାନ, ନୁହେଁ ଆସନ୍ ମନ୍ତ୍ରୀ। ମଟରଟେ ଘୁର୍ର କଲେ ସମଗ୍ର ନିଘା ସିଆଡ଼େ। ଚତୁର୍ଦିର୍ଗ ମେଘ ଘୁଟଘୁଟେଇ ଆନଲାନ। ଯେନ୍ ମେଘ ଦିଶୁଛେ ଯେ ବର୍ଷା ହେଲେ କିଏ ଜାନେ ବଢ଼େଟେ ବଏଡ଼ ପକଉ ନାଇଁନ। ମୁହଁର କଥା ମୁହେଁ ଅଛେ ପେନ୍ ପଡ଼ଲା। ଆର୍ ତିନ୍ ତିନଟା ମଟର ଆସି ପଞ୍ଚାୟତ ଅଫିସର ଆଗମୁଡ଼େ ବ୍ରେକ୍ ଦେଲେ। ମଟରର ସବୁ ତତାପନା ହୋଇ ପଞ୍ଚାୟତ ଘରକେ ଢୁକଲେ। ଆଉର୍ ଇଆଡ଼େ ମେଘ ଭି ଉପରତ ନାଇଁ ରଖି ରୁକଲା। ରୁକୁଛେ ତ ରୁକୁଛି, ପଞ୍ଚାୟତ ଟିନ୍ ଛାଦନଟା ଫାଟି ପଡ଼ଲା ବାଗିର ଲାଗୁଛି। ଏମଏଲଏ ପଧାନ ବାବୁ, ମନ୍ତ୍ରୀ, ସଭାପତି ସମକୁ ସୁରୁ ଖମାରୀକର ସାଙ୍ଗେ ଚିହ୍ନା ପରିଚୟ କରେଇ ନେଲେ।
SDO ସାହେବ, ପଞ୍ଚାୟତ ଅଫିସର ବିଡିଓ ସାହେବ ଆର୍ ମନ୍ତ୍ରୀକୁ ଜୁଗବାର ଲାଗି ଆସିଥିବାର ପୁଲିସ ବାଲେ ପଞ୍ଚାୟତ ଘରେ ଠାନକେ। ହେତେ ଚୌକି କେନ ମିଲବା? ପଞ୍ଚାୟତ ପିଅନ ରୋଝ ଗୌର ପଞ୍ଚାୟତ ଦରିଟା ପେସରେ ନେଲାନ। ଚୌକିଟେ ନାଇଁ ପାଇଲା ଲୁକେ ସେନ ଆଶ୍ରା ନେଲେନ। ଘର ଡେଢ଼ ବଖରା ଥି ଝନ୍ ଚାଲସେ ହେଲା ବେଲକେ ସଭେ ସମକୁ ଠଟେ ହେଲେ ଯାଏ। ପ୍ୟାନ୍ ଏ ଦେ ଛାଡ଼ବା ସେ ଦେ ଛାଡ଼ବା ବୋଲି ସମକ୍ରର ଆଶା। ମାତର୍କ ପ୍ୟାନ୍ ଛାଡ଼ବାର ନା ନାଇଁ। ମୁସଲର ଧାରେ ରୁକୁଛି। ଘଡ଼ଘଡ଼ି ଚଡ଼ଚଡ଼ି ଥିନ୍ କାନ ଫାଟି ପଡୁଛି। ଘନ ଘାଇ ମଙ୍ଗଳ ଚଲୁଛି। ପଞ୍ଚାୟତ ଛାଡ଼ି ଉତରିବାରକେ କାହାରି ଦମ ନାଇଁ। ଯିଏ ଯେନ୍ତା ଭାବେ ଅଛି ସେନ୍ତା ଅଛେ ଯେ ଅଛେ ନ। ମନ୍ତ୍ରୀ ଇ ଜିଲ୍ଲାର ଲୋକ, ସଦର ନିର୍ବାଚନ ମଣ୍ଡଳୀର ଏମଏଲଏ। ପ୍ରଧାନ ବାବୁକର କହେଲା ପରେ ଜିଲ୍ଲା ସଭାପତି ମିଶ୍ର ବାବୁଙ୍କୁ ପଚରାଇ ଜବାବ ଛିଡ଼େଇ ନେଲେ ଯେ ସୁରୁ ଖମାରୀ ଆଏବା ଭୋଟ ଥିନ୍ ଇ ପଞ୍ଚାୟତ ସମିତିର ଚେୟାରମ୍ୟାନ ଲାଗି ଠିଆ ହେବେ। ଖମାରୀ ଭି ହଁ ବଏଲେ। ପେନ୍ ତ ନାଇଁ ଛାଡ଼ିନ ଆଜ୍ଞା, କିଛି କାଞ୍ଜି ଭାଜି କରି ଦୁଇଟା ବନବସ କରସି, ସଭେ ଭୁକେ ହେଇଯିବେନ। ରାଇଟଟା କଟଲେ ଫିର୍ ଯାହା ହେବା। ହାତ ଯୋଡ଼ି କରି କହେଲେ ସୁରୁ ଖମାରୀ। ଇ କଥାନୁ ଦୁସରା କଥା ନାଇଁ, ହେଟା କଲେ ଯାଇ ରନ୍ଧା ବଢ଼ାର ଉଜୋଗ କର, କହେଲେ ଏମଏଲଏ ପ୍ରଧାନ ବାବୁ ଉପର ଆଡ଼କେ ନିଘା କରି। ଖମାରେନ୍ ଘରେ ନାଇଁ ଥିଲେ ଭି ଦାଏଲ, ଚାଉଲ, ଉଏଲ, ଲେସୁନ, ଆଚାର, ଆମୁଲ, ଖଲି ଦନାଠାନୁ ସବୁ ଠିକଠାକ ହେଲା। ୱାର୍ଡ ମେମ୍ବରମାନେ ଛତା ଧରି ସଭେ ଲାଗି ପଡ଼ଲେ। ହେଲେ ଏତ୍କି ଲୋକର ତୁନ୍ ଶାଗ କଥା କେନ୍ତା କର୍ମା ବୋଲି ଖମାରୀ ସରପଞ୍ଚ, ୱାର୍ଡ ମେମ୍ବରମାନେ, ପଞ୍ଚାୟତ ସେକ୍ରେଟାରୀ ଆର୍ ପିଅନ ରୋଝ ଗୌର ଭାଜୁର କୁଟୁର ହଉଛନ୍। ମନ୍ତ୍ରୀ, ଏମଏଲଏ, ଏସଡୁ, ଥାନା ବାବୁ ବାଗିର ଲୋକ କେଭେ ଇ ପଞ୍ଚାୟତ ଥି କୁନୁଆ ହେବେ? ଏଛିନି ଦୁକାନଦାରକେ ଉଠାଲେ ଆଲୁ 2-4 କେଜି ମିଲିପାରେ ଯେ ଆଲୁ କେନ୍ ତୁନ୍ ଥିନ୍ ଯାଏସି, ହେଟା ହେଲେ ଗୁଟେ ତୁନ୍ ହେବା। ମେଲଛା ପଟେ ସୋର ସାର କରବୋ ରୋଝ ବଲି ସମକରର ସୁନତକେ କହେଲା ଆଦିବାସୀ ୱାର୍ଡ ମେମ୍ବର ଉଜଲ ଭୁଏ। ସଭେ ମନେ ମନେ ଗାଁ ସାରା ଉହାଟି ଆନଲେ। ହେଲେ କାର ଘରେ ମେଲଛା ଅଛେ ଯେ ପାଏବେ? ସଭେ ଦୁଖମନା ହେଲା ବାଗିର ବସିଛନ୍। ଭୁଲିଆପଡ଼ାର ୱାର୍ଡ ମେମ୍ବର ମୁଟ୍ରୁ ମେହେର କହେଲେ, ଅଛେ ଗା ପଟେ, ହେଲେ ସରପଞ୍ଚ କାଁ ବୋଲବେ ଯେ କିଏ ଜାନେ। ସୁରୁ ଖମାରୀ ସାଙ୍ଗେ ସାଙ୍ଗେ କହି ପକାଲେ, ପାଞ୍ଚ ଜାଗା ଥିନ୍ 10 ଦେମା, ହେଲେ ମିଲୁ। ଉଜଲ ଭୁଏକେ ଏଁଖ ମାରିନେଲେ ମୁଟ୍ରୁ ମେହେର। ଉଜଲ ଭୁଏ କହି ପକାଲେ, ତମର ସେ ମେଲଛା ପିଲାକେ କହୁଛନ୍ ଖମାରୀ, କାଁ ବଲବ ଯେ? ସରପଞ୍ଚ ସୁରୁ ଖମାରୀର ମନ ସାଙ୍ଗେ ସାଙ୍ଗେ ଉତରିଗଲା। ଏତେ ବର୍ଷାନ ଭି ତାକର କଣ୍ଟ କପାଲି ଝାଲ ସମକରର ଏଁଖକେ ଝଲମଲେଇ ଗଲା। ସୁରୁ ଖମାରୀ ନୀରବ, କଥା ନାଇଁ କି ଭାଷା ନାଇଁ, ହଁ ନାଇଁ କି ନାଇଁ ନାଇଁ। ତାକର ମନର ଆଖି ପିଞ୍ଚୁଡ଼ୁର ସେ ଚଗଲିଆ ଚେହେରା ଚିକଚିକେଇ ଗଲା। ତାର ପଛେ ପଛେ ହରିବଂଶର ସେ କାନ୍ଦକାନ୍ଦନିଆ ଆଁଖ ଦୁଇଟା ସତେ ଖମାରୀକର ଆଁଖ ଦର୍ପଣକେ ଆବରି ବସଲା। ଖମାରୀ ଭାବୁଛନ୍ ତ ଭାବୁଛନ୍। କେତେ ବେଲ ଗଡ଼ିଗଲାନ କିଏ ଜାନୁଛି। ଖମାରୀର ସୋର ବସଲା ଯେତେବେଲେ ମେହେର ୱାର୍ଡ କହେଲେ ଯେ, ଏତକେ ବସା ବସି କଲେ ହେବା। ପେନ୍ ଟିକେ ଥେବି ଆସୁଛି। ସଭେ ଖାଇ ବସଲେ। ଯାହା ହେଲେ ବି ଗରାମ ସେବକ ତ୍ରିପାଠୀର ପାଗ ରାଗକେ ଖୁନି ନାଇଁ ହୁଏ ଗା ଭୁଏ, କହେଲେ ମେହେର ୱାର୍ଡ ଉଜଲ ଭୁଏକେ। ଇଟା ଯେନ୍ ଶିକାରେ ନୁନ୍ ହଲ୍ଦି ଦେଇକରି ସିଝେଇ ନେଲେ ବି ସୁଆଦ କରିଥିତା ବୋ, ନୁକ ଜିନିଷ ଆଏ ତ, କହେଲା ଉଜଲ ଭୁଏ। ସଭେ ମଝାଥିନ୍ ଖାଉଛନ୍, ମାତରକ ଖମାରୀ ଖାଇ ଭି ନାଇଁ ବସି।
ଖାଲି ଭେଲକା ବାଗିର୍ ଦେଖୁଛନ୍ ଯେ ଦେଖୁଛନ୍। ଖିଆ ପିଆ ସରଲା। କଥା ହେଲା ମେତାଲ ଖିଆ ସରଲା କି ପେନ୍ ବି ଥେବଲା। ଏତ୍କେ ଆମେ ଯାଏସୁଁ ବଲି ମନ୍ତ୍ରୀ, ଏମଏଲଏ, ଅଫିସର ସବୁ ବାହାରଲେ। ଖମାରୀ ଖାଲି ହାତ ଦୁଇଟା ଯୋଡ଼ି ନେଇଛନ୍। ଆମ୍ ଲିମ୍ କଷା ପିତା କିଛି ନାଇଁ। ସଭେ ଗଲେ। ପଞ୍ଚାୟତ ଅଫିସ ଛିନା। ଖମାରୀ ଘରକେ ଆଇଲେ। ଘରଟା ବି ଝାଏଁ କରୁଛି। ପିଞ୍ଚୁଡ଼ୁ ଥିଲେ ମେ ମେ କରୁଥିତା। ଖମାରୀକର ଆଖିର ପେନ୍ ରୁକି ହେଲା, ପିଞ୍ଚୁଡ଼ୁ ବନ୍ଧା ହେବାର ଦୁଆଁଟା ମେଲା ପଡ଼ିଥିବାର ଦେଖି। ଯାହା ବି ହଉ, ମେଲା ଘରେ ଖଟେ ପଡ଼ଲେ, ଝୁମରା ନାଇଁ। ଖାଲି ଇ କଡ଼ ସେ କଡ଼ ହଉଛନ୍। ସକାଳ ପୁଆ ପୁଆ ଏକ ଲାଗଲା ଲେଖେ ହେଲା। ସକାଳ ପାଇଲା, ରାନ୍ଧନୀ ଗଧୁଆ ହେଲାନ। ଖମାରୀ ଘରର କବାଟ ନାଇଁ ହିଟାବାର ତେଲ। ପଞ୍ଚାୟତ ପିଅନ ରୋଝ ଗୌର ରାତିର ଅଗିଲ୍ଲା ଜିନିଷ ପତର ଧରି ବାଟମୁହେଁ ଠିଆ ହେଇଛି। ଥରେ ଅଧେ "ହରିବଂଶର ବା, ହରିବଂଶର ବା" ବଲି ଡାକଲାନ। ହେଲେ ଭିତରୁ ଉଁ ଚୁଁ କିଛି ନାଇଁ। ଖମାରେନ୍ ହରିବଂଶକେ ଧରି ବଲଦ ଗାଡ଼ିନୁ ଉତରିଲେ। ରଝୋକେ କହିଲେ, "ଦେଖ ତ ରଝୋ, ଇ ପିଲାକେ ଘଡ଼େ ଭି ନାଇଁ ରହିଦେଲା ଯେ। ପିଞ୍ଚୁଡ଼ୁ ପିଞ୍ଚୁଡ଼ୁ ବୋଲି ଉଠନୁ ବସନୁ ରେନ୍ ମତେଇଛେ ଯେ ରଖେଇ ଥୋଇ ନାଇଁ ଦେବାର।" ରୋଝୋ ତେତକେ ଟାଇଟ୍ ପିଟଲା ତ ଖମାରୀ ଆସି ଖୋଲିଲେ। ହରିବଂଶ ଖମାରୀକର ନିକେ ଯାଏତା କାଣା, ପିଞ୍ଚୁଡ଼ୁ ପିଞ୍ଚୁଡ଼ୁ ବୋଲି ତାର ବନ୍ଧା ଠାନକେ ଧାଇଲା। ହାତେ ଧରିଛେ ପିପଲ ଡାଲଟି। ପିଞ୍ଚୁଡ଼ୁ ଖାଇବା ବୋଲି ବାଟୁ ଭଙ୍ଗେଇ ଆନିଥିଲା। ଦେଖଲା, ପିଞ୍ଚୁଡ଼ୁ ନାଇନ, ଦୁଆଁଟା ଖାଲି ପଡ଼ିଛି। "ପିଞ୍ଚୁଡ଼ୁ ଯେ ବା, ପିଞ୍ଚୁଡ଼ୁ ଯେ" ବଲି ଖମାରୀର ଆଡ଼କେ ଦେଖଲା ବେଲକେ ରଝୋ ଗୌର କହି ପକାଲା, "ରାତି ଦୁଇ ଗୋଡ଼ିଆ ଲେଞ୍ଝା ନେଇଗଲା ବାବୁ, ଛାଡ଼, ଫେର୍ ପଟେ ଘିନ୍ମା ଯେ।" ହରିବଂଶ ଦୁଲ ଦାଲ କରି ଠିଆ ଠିଆ ହିଟି ପଡ଼ଲା। ସୋର ମୂଲ ନାଇଁ। ଗାଁ ସାରା ସାଙ୍ଗେ ସାଙ୍ଗ ହୁଲିଆ ହୋଇଗଲା। ଦୁଇ ଲୋକ ଯାଇ ଡାକ୍ତର ଡାକି ଆଣିଲେ। ଡାକ୍ତର କହିଲେ, "ଦିହେଁ ଜର, ମାର୍କି ବି ମାରୁଛି। ଛୁଆଟା ମନେ କେତନି ଆଘାତ ପାଇଛି। ଛୁଆଟାକେ ବୁର୍ଲା ନେବାର ବ୍ୟବସ୍ଥା କର।" ଖମାରେନ୍ ବସଲା ଠାନୁ ଉଠବାର ନାହିଁ। ଖମାରୀ ଭେଲକା ବାକିର ଦେଖୁଛନ୍, ପତା ପାଇବାର ନାହିଁ। ସମକୁ ଶୁଭୁଥିଲା କି ନାହିଁ କିଏ ଜାନେ। ଖମାରୀର କାନକେ ଶୁଭୁଥିଲା, ମେ ମେ ମେ। ଶ୍ରୋତାବନ୍ଧୁ, ଆପଣ ଶୁଣୁଥିଲେ ଗାଁ ମ୍ୟାଟ୍ ସହର ଥି କଥାନି ପିଞ୍ଚୁଡ଼ୁ। ଇ କଥାନିକେ ଲେଖିଥିଲେ ବରଗଡ଼ ଜିଲ୍ଲା ଗର୍ଭନାର ହେମଚନ୍ଦ୍ର ଆଚାର୍ଯ୍ୟ। କଥାନିର ପ୍ରକାଶକ ନିଶାନ ସାହିତ୍ୟ ସଂସଦ, ସମ୍ବଲପୁର। 1994 ମସିହାରେ ଦ୍ୱିତୀୟ ସଂସ୍କରଣ କରିଥିବାର ଆର୍ଟ ଆଣ୍ଡ ଆର୍ଟିଷ୍ଟ ପ୍ରେସ୍, ଝାଡ଼ୁଆପଡ଼ା, ସମ୍ବଲପୁରର। ଶ୍ରୋତାବନ୍ଧୁ, ଆଜିର ଗାଁ ମ୍ୟାଟ୍ ସହର କାର୍ଯ୍ୟକ୍ରମର ସମୟ ହେଇଯାଇଛି। କଥାନିଟା ଆପଣଙ୍କୁ କେନ୍ତା ଲାଗଲା, ଆପଣଙ୍କର ମତାମତ ଆମକୁ ନିଶ୍ଚୟ ଜଣାଉନ୍। ଟ୍ୟୁନ୍ କରିଥାଉନ୍ 90.0 FM